ରାୟଗଡ଼ାରେ ବିଶିଷ୍ଟ ଶୀଳ୍ପପତି ଗୌତମ ଆଦାନୀ ଇମ୍ଫା କାରଖାନାରେ ଘଣ୍ଟାଏ ଗୁପ୍ତ ବୈଠକ ହୋଇଥିଲା। ବଢ଼ିଲା କଳ୍ପନାଜଳ୍ପନା। ବିଶ୍ୱର ଅଗ୍ରଣୀ ଶିଳ୍ପ ଗୋଷ୍ଠୀ ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀ ଏବଂ ପରିଚାଳନା ନିର୍ଦ୍ଦେଶକ କରଣ ଆଦାନୀ ରବିବାର ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅନ୍ତର୍ଗତ ଥେରୁବାଲିସ୍ଥିତ ଇମ୍ଫା କାରଖାନାକୁ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ। କାରଖାନା ପରିସରରେ ପ୍ରାୟ ଏକ ଘଣ୍ଟା ଧରି ରୁଦ୍ଧଦ୍ୱାର ବୈଠକ ଆୟୋଜିତ ହୋଇଥିଲା। ତେବେ ବୈଠକର ଉଦ୍ଦେଶ୍ୟ ସମ୍ପର୍କରେ କୌଣସି ଔପଚାରିକ ସୂଚନା ଦିଆଯାଇ ନାହିଁ। ବୈଠକରେ ଆଦାନୀ ଗ୍ରୁପର ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ସରକାରୀ ଅଧିକାରୀମାନେ ଯୋଗ ଦେଇଥିଲେ। ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ବୈଠକ ସ୍ଥଳକୁ ପ୍ରବେଶ କରିବାକୁ ଦିଆଯାଇନଥିଲା। ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ଏସ୍ପି ରାଜପ୍ରସାଦ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଦାନୀ ଗ୍ରୁପ୍ ଓଡ଼ିଶାର ଖଣି ଏବଂ ଆଲୁମିନିୟମ କ୍ଷେତ୍ରରେ ନିବେଶ ବଢ଼ାଉଥିବା ପରିପ୍ରେକ୍ଷୀରେ ଏହି ଗସ୍ତକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଗୌତମ ଆଦାନୀ ହେଲିକପ୍ଟର ଯୋଗେ କାଶୀପୁର ବ୍ଲକ ସମେତ ରାୟଗଡ଼ାର କିଛି ଅଞ୍ଚଳର ଆକାଶ ମାର୍ଗରୁ ସର୍ଭେ କରିଥିଲେ। କାଶୀପୁର ବ୍ଲକରେ ଗ୍ରୁପକୁ ବକ୍ସାଇଟ୍ ଖଣି ମିଳିଥିବା ବେଳେ ରାୟଗଡ଼ାରେ କଳିଙ୍ଗ ଆଲୁମିନିୟମ ଲିମିଟେଡ୍ ନାମରେ କାର୍ଯ୍ୟାଳୟ ମଧ୍ୟ ଖୋଲାଯାଇଛି। ତେବେ ଆଦାନୀ ଗ୍ରୁପର ଶୀର୍ଷ ନେତୃତ୍ୱଙ୍କ ଇମ୍ଫା କାରଖାନା ଗସ୍ତକୁ ନେଇ ଶିଳ୍ପ ମହଲ ଓ ସାଧାରଣରେ ନାନା କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ରାୟଗଡ଼ାରେ ବିଶିଷ୍ଟ ଶୀଳ୍ପପତି ଗୌତମ ଆଦାନୀ ଇମ୍ଫା କାରଖାନାରେ ଘଣ୍ଟାଏ ଗୁପ୍ତ ବୈଠକ ହୋଇଥିଲା। ବଢ଼ିଲା କଳ୍ପନାଜଳ୍ପନା। ବିଶ୍ୱର ଅଗ୍ରଣୀ ଶିଳ୍ପ ଗୋଷ୍ଠୀ ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀ ଏବଂ ପରିଚାଳନା ନିର୍ଦ୍ଦେଶକ କରଣ ଆଦାନୀ ରବିବାର ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅନ୍ତର୍ଗତ ଥେରୁବାଲିସ୍ଥିତ ଇମ୍ଫା କାରଖାନାକୁ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ। କାରଖାନା ପରିସରରେ ପ୍ରାୟ ଏକ ଘଣ୍ଟା ଧରି ରୁଦ୍ଧଦ୍ୱାର ବୈଠକ ଆୟୋଜିତ ହୋଇଥିଲା। ତେବେ ବୈଠକର ଉଦ୍ଦେଶ୍ୟ ସମ୍ପର୍କରେ କୌଣସି ଔପଚାରିକ ସୂଚନା ଦିଆଯାଇ ନାହିଁ। ବୈଠକରେ ଆଦାନୀ ଗ୍ରୁପର ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ସରକାରୀ ଅଧିକାରୀମାନେ ଯୋଗ ଦେଇଥିଲେ। ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ବୈଠକ ସ୍ଥଳକୁ ପ୍ରବେଶ କରିବାକୁ ଦିଆଯାଇନଥିଲା। ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ଏସ୍ପି ରାଜପ୍ରସାଦ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଦାନୀ ଗ୍ରୁପ୍ ଓଡ଼ିଶାର ଖଣି ଏବଂ ଆଲୁମିନିୟମ କ୍ଷେତ୍ରରେ ନିବେଶ ବଢ଼ାଉଥିବା ପରିପ୍ରେକ୍ଷୀରେ ଏହି ଗସ୍ତକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଗୌତମ ଆଦାନୀ ହେଲିକପ୍ଟର ଯୋଗେ କାଶୀପୁର ବ୍ଲକ ସମେତ ରାୟଗଡ଼ାର କିଛି ଅଞ୍ଚଳର ଆକାଶ ମାର୍ଗରୁ ସର୍ଭେ କରିଥିଲେ। କାଶୀପୁର ବ୍ଲକରେ ଗ୍ରୁପକୁ ବକ୍ସାଇଟ୍ ଖଣି ମିଳିଥିବା ବେଳେ ରାୟଗଡ଼ାରେ କଳିଙ୍ଗ ଆଲୁମିନିୟମ ଲିମିଟେଡ୍ ନାମରେ କାର୍ଯ୍ୟାଳୟ ମଧ୍ୟ ଖୋଲାଯାଇଛି। ତେବେ ଆଦାନୀ ଗ୍ରୁପର ଶୀର୍ଷ ନେତୃତ୍ୱଙ୍କ ଇମ୍ଫା କାରଖାନା ଗସ୍ତକୁ ନେଇ ଶିଳ୍ପ ମହଲ ଓ ସାଧାରଣରେ ନାନା କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ରାୟଗଡ଼ାରେ ବିଶିଷ୍ଟ ଶୀଳ୍ପପତି ଗୌତମ ଆଦାନୀ ଇମ୍ଫା କାରଖାନାରେ ଘଣ୍ଟାଏ ଗୁପ୍ତ ବୈଠକ ହୋଇଥିଲା। ବଢ଼ିଲା କଳ୍ପନାଜଳ୍ପନା। ବିଶ୍ୱର ଅଗ୍ରଣୀ ଶିଳ୍ପ ଗୋଷ୍ଠୀ ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀ ଏବଂ ପରିଚାଳନା ନିର୍ଦ୍ଦେଶକ କରଣ ଆଦାନୀ ରବିବାର ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅନ୍ତର୍ଗତ ଥେରୁବାଲିସ୍ଥିତ ଇମ୍ଫା କାରଖାନାକୁ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ। କାରଖାନା ପରିସରରେ ପ୍ରାୟ ଏକ ଘଣ୍ଟା ଧରି ରୁଦ୍ଧଦ୍ୱାର ବୈଠକ ଆୟୋଜିତ ହୋଇଥିଲା। ତେବେ ବୈଠକର ଉଦ୍ଦେଶ୍ୟ ସମ୍ପର୍କରେ କୌଣସି ଔପଚାରିକ ସୂଚନା ଦିଆଯାଇ ନାହିଁ। ବୈଠକରେ ଆଦାନୀ ଗ୍ରୁପର ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ସରକାରୀ ଅଧିକାରୀମାନେ ଯୋଗ ଦେଇଥିଲେ। ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ବୈଠକ ସ୍ଥଳକୁ ପ୍ରବେଶ କରିବାକୁ ଦିଆଯାଇନଥିଲା। ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ଏସ୍ପି ରାଜପ୍ରସାଦ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଦାନୀ ଗ୍ରୁପ୍ ଓଡ଼ିଶାର ଖଣି ଏବଂ ଆଲୁମିନିୟମ କ୍ଷେତ୍ରରେ ନିବେଶ ବଢ଼ାଉଥିବା ପରିପ୍ରେକ୍ଷୀରେ ଏହି ଗସ୍ତକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଗୌତମ ଆଦାନୀ ହେଲିକପ୍ଟର ଯୋଗେ କାଶୀପୁର ବ୍ଲକ ସମେତ ରାୟଗଡ଼ାର କିଛି ଅଞ୍ଚଳର ଆକାଶ ମାର୍ଗରୁ ସର୍ଭେ କରିଥିଲେ। କାଶୀପୁର ବ୍ଲକରେ ଗ୍ରୁପକୁ ବକ୍ସାଇଟ୍ ଖଣି ମିଳିଥିବା ବେଳେ ରାୟଗଡ଼ାରେ କଳିଙ୍ଗ ଆଲୁମିନିୟମ ଲିମିଟେଡ୍ ନାମରେ କାର୍ଯ୍ୟାଳୟ ମଧ୍ୟ ଖୋଲାଯାଇଛି। ତେବେ ଆଦାନୀ ଗ୍ରୁପର ଶୀର୍ଷ ନେତୃତ୍ୱଙ୍କ ଇମ୍ଫା କାରଖାନା ଗସ୍ତକୁ ନେଇ ଶିଳ୍ପ ମହଲ ଓ ସାଧାରଣରେ ନାନା କଳ୍ପନା ଜଳ୍ପନା ଆରମ୍ଭ ହୋଇଛି।